କହୁଥିଲେ। ଏଠି କାକୁଡ଼ି ଖାଇଙ୍କର ଦର୍ଶନ ହେଲାଣି। କାକୁଡ଼ି ଖାଇଙ୍କର ମନ୍ଦିରରୁ ମଧ୍ୟ ଆପଣମାନେ ଆଳତୀ ଦର୍ଶନ କରିବେ। ଏଠି ଦେଖନ୍ତୁ, ଅର୍ଚ୍ଚକ ମହାଶୟ ପାଦ ପଦ୍ମରେ ଦୀପଟିଏ ଦେଖାଉଛନ୍ତି ମାଙ୍କୁ। ଆଜି ଲାଲ ରଙ୍ଗର ବସ୍ତ୍ର, ଭଗବତୀ ରକ୍ତବର୍ଣ୍ଣର ବସ୍ତ୍ର ଧାରଣ କରିଛନ୍ତି। ମାଳ ପଡ଼ିଛି ଗଳାରେ। କୃପା ନେତ୍ରରେ ଭକ୍ତମାନଙ୍କୁ ଚାହିଁ ଦେଉଛନ୍ତି ମା। ମନ୍ଦାର ମାଳା ତୋ ଶ୍ରୀ ଅଙ୍ଗେ ଦିଶେ କି ଶୋଭା ବନ, ମୁରୁଚି ନ ହୁଏ ଦେଖିଣ ତୋର ରୂପ ଲାବଣ୍ୟ। ଅତି ସୁନ୍ଦର ଭାବରେ ଆପଣମାନେ ହନୁମାନଜୀ ମହାରାଜଙ୍କର ଆଳତୀ ଦର୍ଶନ କରିଥିଲେ। ବର୍ତ୍ତମାନ କାକୁଡ଼ି ଖାଇ ଠାକୁରାଣୀଙ୍କର ଆଳତୀ ହେବ। ଦୀପଟିଏ ମାଙ୍କୁ ଦେଖାଉଛନ୍ତି। ଦୀପ, ଧୂପ, ଦୀପ, ତାପରେ ଆଳତୀ ଆପଣମାନେ ଦର୍ଶନ କରିବେ। ତ ଯେଉଁ ମାଣବସା ଗୁରୁବାର ସମ୍ପର୍କରେ ଆମେ ଆଲୋଚନା କରୁଥିଲେ, ଚର୍ଚ୍ଚା କରୁଥିଲେ, ଆମର ନାରୀମାନଙ୍କୁ ଗୃହଲକ୍ଷ୍ମୀର ଶାସ୍ତ୍ର ହିସାବରେ ଆମ ଘରର ଲକ୍ଷ୍ମୀ କିଏ? ଆମ ଘରର ମା ମାନେ। ଆମ ନାରୀମାନେ ହେଲେ ଗୃହଲକ୍ଷ୍ମୀ। ଗୃହ ଭିତରେ ଯାବତୀୟ ପରିଚାଳନା ଦାୟିତ୍ୱ କାହା ହାତରେ? ମା ମାନଙ୍କ ହାତରେ। ନାଇଁ, ହୋମ୍ ମିନିଷ୍ଟର ବୋଲି କୁହାଯାଏନି ମା ମାନଙ୍କୁ? ନାରୀମାନଙ୍କ ହସ୍ତରେ ସବୁ ଦାୟିତ୍ୱ, ଯାବତୀୟ ପରିବାରର ଯେତକ ଦାୟିତ୍ୱ ସବୁ ମା ମାନଙ୍କ ହସ୍ତରେ ନ୍ୟସ୍ତ। ଗୃହର ପରିବେଶ, ଉତ୍ତମ ଖାଦ୍ୟ ପ୍ରସ୍ତୁତ, ସଂରକ୍ଷଣ, ପାରିବାରିକ ଶାନ୍ତି, ସଦ୍ଭାବ, ନୀତି ନିୟମର ଅନୁଶାସନ ଗୃହିଣୀମାନଙ୍କର ଇଏ ପ୍ରଧାନ କର୍ତ୍ତବ୍ୟ। ଗୃହର ଧନ, ଐଶ୍ୱର୍ଯ୍ୟ, ସୁଖ ଶାନ୍ତି ନିମନ୍ତେ ଆମର ହିନ୍ଦୁ ଗୃହିଣୀମାନେ ମହାଲକ୍ଷ୍ମୀଙ୍କର ନାନାଦି ବ୍ରତ, ଉପାସନା, ପୂଜା ବିଧି ଏକୁ ସବୁ ପାଳନ କରନ୍ତି। ଆଉ ଲକ୍ଷ୍ମୀଙ୍କର ଆବିର୍ଭାବ ସମ୍ବନ୍ଧରେ ବିଭିନ୍ନ ପୁରାଣରେ ଭିନ୍ନ ଭିନ୍ନ ମତ ରହିଛି, ନାଇଁ କି? ଦେଖନ୍ତୁ, ଆଳତୀ ଆରମ୍ଭ ହେଲାଣି କାକୁଡ଼ି ଖାଇ ମାଙ୍କର। ଆପଣମାନେ ଆଳତୀ ବର୍ତ୍ତମାନ ଦର୍ଶନ କରୁଛନ୍ତି ଭଗବତୀ ମା କାକୁଡ଼ି ଖାଇ। ପ୍ରତ୍ୟେକ ଦିନ ଆଳତୀ ଦର୍ଶନ କଲେ କି ଲାଭ ମିଳେ? ପ୍ରତ୍ୟେକ ଦିନ ଆଳତୀ ଦର୍ଶନ କଲେ କ'ଣ କେଉଁ ଲାଭ ଆମକୁ ପ୍ରାପ୍ତ ହେଇଥାଏ? ଏବଂ ଆଳତୀ କରିବା ଦ୍ୱାରା ଆମର କ'ଣ, ଆମେ ଯେତେବେଳେ ଘରେ ଟିକେ ଆଳତୀ କରିବା ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ, ଆମକୁ ମଧ୍ୟ କି ଲାଭ ମିଳିବ? ଦେଖନ୍ତୁ, ପୂଜାର ପୂର୍ଣ୍ଣତା ଆଳତୀରେ। ଆଳତୀ ଦେଖିଦେବେ, ମନକୁ ଶାନ୍ତି ମିଳିବ, ନକାରାତ୍ମକ ଉର୍ଜା ସବୁ ଦୂର ହୁଅନ୍ତି, ଦେବଦେବୀଙ୍କର କୃପା ଆଶୀର୍ବାଦ ପ୍ରାପ୍ତ ହେଇଥାଏ। ଆଉ ଆରତୀ ଦ୍ୱାରା କ'ଣ ହୁଏ ନା, ଦେଖନ୍ତୁ, ପୂଜାରେ କେଉଁଠି ଟିକେ କ'ଣ ଭୁଲ ରହିଯାଇଛି, ଯାହା ହେଲେ ତ ଭୁଲ ହେବ, ନାଇଁ କି? ପୂଜାପୂଜିରେ କେଉଁଠି କେଉଁଠି ଟିକେ କ'ଣ ଟିକେ ଭୁଲ ରହିଯାଇଥିବ, ସେ ସବୁ ଭୁଲକୁ ଇଏ କରିବା ପାଇଁ, ସେ ସମସ୍ତ ଦୋଷକୁ ମାର୍ଜନ କରିବା ପାଇଁ ଆଳତୀ। ଆଳତୀ ଦ୍ୱାରା ପୂଜା ପୂର୍ଣ୍ଣ ହୁଏ। ସେସବୁ ପୂଜାର ଅଭାବକୁ ଦୂର କରିଦିଏ ଆଳତୀ। ଆରତୀ ଦ୍ୱାରା ପୂଜାରେ ହେଇଥିବା କମି ଗୁଡ଼ାକ, ଭୁଲ ଗୁଡ଼ାକ ଏସବୁ ପୂର୍ଣ୍ଣ ହେଇଯାଇଥାଏ। ଆମର ମନ ପ୍ରଭୁଙ୍କର ଚରଣରେ ଯୋଡ଼ି ହେଇଯାଏ। ଆମର ମନ ପ୍ରଭୁଙ୍କର ଚରଣରେ ଯୋଡ଼ି ହେଇଯାଏ। ଆଳତୀ ନ ହେବା ଦ୍ୱାରା ପୂଜା ଅଧା, ପୂଜା ପୂର୍ଣ୍ଣ ହେଇନି। ଆଳତୀରେ ହିଁ ପୂଜା ପୂର୍ଣ୍ଣ ହୁଏ। ଆଉ ଇଏ ପୂଜାର ସକାରାତ୍ମକ ଉର୍ଜାକୁ ବ୍ୟାପ୍ତ କରେ ଆଳତୀ। ପୂଜାର ସମସ୍ତ ଦୋଷକୁ ଦୂର କରିଦିଅନ୍ତି। ଯେଉଁ କଥା ଆମେ କହୁଥିଲେ, ପୂଜାରେ କ'ଣ ଗୋଟେ ଭୁଲ ଭାଲ ହେଇଛି, କିଛି ତ୍ରୁଟି ରହିଯାଇଛି, ସେ ସମସ୍ତ ତ୍ରୁଟିକୁ, ସେ ସମସ୍ତ ଦୋଷକୁ ଆଳତୀ ହିଁ ଦୂର କରିଦିଅନ୍ତି। ଆଳତୀରେ ପ୍ରସନ୍ନ ହେଇଯାନ୍ତି, ସବୁ କ୍ଷମା ହେଇଯାଏ, ସବୁ ଦୋଷ ଯାହା ଭୁଲ ହେଇଥିବ। ନୀରାଞ୍ଜନନ୍ତେ ଭୁବି ଦର୍ଶୟାମି। ଆଳତୀ, ଇଏ ଆଳତୀର ମହିମା। ଆଉ ଆଳତୀ ନିତ୍ୟ ଯେଉଁମାନେ କରନ୍ତି ବା ଆଳତୀ ଦର୍ଶନ କରନ୍ତି, ମନରେ ଏକାଗ୍ରତା ଆସେ, ମନ ଭିତରେ ଏକାଗ୍ରତା ଆଣି ଦିଅନ୍ତି ଆଳତୀ, ଚିନ୍ତା ଦୂର କରିଦିଅନ୍ତି। ସବୁବେଳେ ମାନସିକ ଚିନ୍ତାରେ କିଛି ଲୋକ ଥାଆନ୍ତି, ଚିନ୍ତାରେ ବସିକି ଥିବେ, ଚିନ୍ତାରେ ବୁଡ଼ିକିରି ଥିବେ, ମୁଣ୍ଡରେ ହାତ ଦେଇକିରି ବସିଥିବେ। ଚିତା କ'ଣ କରେ? ମୃତ ମନୁଷ୍ୟକୁ ଦଗ୍ଧ କରେ। ଚିନ୍ତା କ'ଣ କରେ? ଜୀବନ୍ତ ମଣିଷକୁ ଭିତରୁ ଜାଳୁଥାଏ। ନାଇଁ, ଜଣେ ଚିନ୍ତା କରିବ, ତାର ଶରୀର କ୍ଷୀଣ ହେଇଯିବନି, ଦୁର୍ବଳ ହେଇଯିବନି ସିଏ? ତେଣୁ ଚିତାଠାରୁ ଚିନ୍ତା ଆହୁରି ମାରାତ୍ମକ, ଆମର ଶାସ୍ତ୍ର କହିଲେ।
ତେଣୁ ନିତ୍ୟ ଆଳତୀ ଦର୍ଶନ କରିବା ଦ୍ୱାରା ମାନସିକ ଶାନ୍ତି ପ୍ରାପ୍ତ ହୋଇଥାଏ, ମନରେ ଏକାଗ୍ରତା ଆସିଥାଏ, ଚିନ୍ତା ଦୂର ହୁଏ ଆଉ ନକାରାତ୍ମକତାର ଅନ୍ତ ହୁଏ। ଆଳତୀ ସରିଲା, ଅର୍ଚ୍ଚକ ସେ ଆଳତୀକୁ ଧରି ମାଙ୍କର ଆଳତୀ ସରିବା ପରେ ମନ୍ଦିରରେ ଯେଉଁ ପାର୍ଶ୍ୱ ଦେବାଦେବୀ ରହିଛନ୍ତି, ପାର୍ଶ୍ୱ ଦେବଦେବୀ, ଦ୍ୱାରପାଳ ଗଣେଶ ଭଗବାନ ଅଛନ୍ତି, ତାପରେ କାର୍ତ୍ତିକ ଅଛନ୍ତି, ନବଗ୍ରହ ଅଛନ୍ତି, ଦଶମହାବିଦ୍ୟା ଅଛନ୍ତି, ପଶ୍ଚାତ ଭାଗରେ ମଧ୍ୟ ଦେବଦେବୀ ଅଛନ୍ତି, ସମସ୍ତଙ୍କୁ ଆଳତୀ ଦେବେ। କାରଣ ଭଗବତୀଙ୍କ ଆଳତୀ ହେଲା, ତାଙ୍କ ସହିତ ଯେଉଁମାନେ ଅଛନ୍ତି ତାଙ୍କର ପାର୍ଷଦ, ସେମାନଙ୍କୁ ମଧ୍ୟ ଆଳତୀ କରିବେ। ତାପରେ ପରେ ଯେଉଁ ଭକ୍ତମାନେ ଦେଖୁଥିଲେ ଆଳତୀ, ଭକ୍ତମାନେ ଆଳତୀକୁ ଗ୍ରହଣ କରିବେ। ଆଳତୀ ନିତ୍ୟ ଦର୍ଶନ କରିବା ଦରକାର। ଆଳତୀ ନିତ୍ୟ ଦର୍ଶନ କରିବା ଦରକାର। ଆଳତୀରେ ବହୁତ ଲାଭ, ଆଳତୀରେ ବହୁତ ଲାଭ।